ଆଧାର କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଏଣିକି ସରକାରୀ କାମରେ ଲାଗିବନି ଆଧାର କାର୍ଡ। ଅପଡେଟ୍ ନ କଲେ ବ୍ୟବହାର କରିପାରିବେନି ଆଧାର କାର୍ଡ। ୟୁଆଇଡିଏଆଇ ତରଫରୁ ଆଧାର କାର୍ଡକୁ ନେଇ ଆସିଛି ବହୁତ ବଡ଼ ଅପଡେଟ୍। ଏବେ ଆଉ ସରକାରୀ କାମରେ ଲାଗିବ ନାହିଁ ଆଧାର କାର୍ଡ। ଆଧାର କାର୍ଡ ଧାରକଙ୍କ ପାଇଁ ଜରୁରୀ ନିୟମ ଲାଗୁ କରିଛନ୍ତି ସରକାର। ଏହାକୁ ନେଇ ୟୁଆଇଡିଏଆଇ ତରଫରୁ ଏକ ବଡ଼ ଅପଡେଟ୍ ଦିଆଯାଇଛି। ବିଭାଗର କହିବା ଅନୁଯାୟୀ, ଏବେ ଆପଣ ଆଧାର ନମ୍ବର ଜରିଆରେ ସରକାରୀ ଯୋଜନାର ଫାଇଦା ଉଠାଇ ପାରିବେ ନାହିଁ। ଯଦି ଆପଣ କୌଣସି ସରକାରୀ କିମ୍ବା ବେସରକାରୀ ଯୋଜନାର ଫାଇଦା ନେବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଜରୁରୀ ଅପଡେଟ୍ କରିବାକୁ ହେବ। ସୂଚନା ଅନୁଯାୟୀ, ଆପଣ ଏବେଠାରୁ ପିଓଆଇ ଓ ପିଓଏ ଡକ୍ୟୁମେଣ୍ଟସକୁ ଅପଡେଟ୍ କରିବାକୁ ହେବ। ଯଦି ଆପଣ ଏହାକୁ ଅପଡେଟ୍ କରୁନାହାନ୍ତି, ତେବେ କୌଣସି ସରକାରୀ ଓ ବେସରକାରୀ କାମରେ ଆପଣ ଫାଇଦା ଉଠାଇ ପାରିବେ ନାହିଁ। ଏହାକୁ ଯେଉଁମାନେ ବି ଅବହେଳା କରୁଥିବେ, ସେମାନେ ଅସୁବିଧା ଭୋଗିବା ସୁନିଶ୍ଚିତ। ଆଧାର କାର୍ଡ ଏକ ଜରୁରୀ ଦସ୍ତାବିଜ ହୋଇଥିବାରୁ ଉଭୟ ସରକାରୀ ଓ ବେସରକାରୀ ସଂସ୍ଥାରେ ଦରକାର ପଡ଼ିଥାଏ। ତେଣୁ ଏହି ଡକ୍ୟୁମେଣ୍ଟ ଅପଡେଟ୍ ନେଇ ଏକ ଟ୍ୱିଟ୍ ମାଧ୍ୟମରେ ଚେତାଇ ଦେଇଛି ୟୁଆଇଡିଏଆଇ। ତେବେ ପିଓଆଇ ଏବଂ ପିଓଏ ଡକ୍ୟୁମେଣ୍ଟ ଅପଡେଟ୍ ପାଇଁ ଅନଲାଇନରେ 25 ଟଙ୍କା ଓ ଅଫଲାଇନରେ 50 ଟଙ୍କା ଖର୍ଚ୍ଚ କରିବାକୁ ହେବ। ପିଓଆଇ ହେଉଛି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଓ ପିଓଏ ହେଉଛି ପ୍ରୁଫ୍ ଅଫ୍ ଆଡ୍ରେସ୍। ଆଧାର ତରଫରୁ 1 ଜୁଲାଇ 2022କୁ ସୂଚନା ଜାରି କରାଯାଇଥିଲା, ଯେଉଁଥିରେ ଏହା କୁହାଯାଇଥିଲା ଯେ ଏହାକୁ ଅପଡେଟ୍ କରିବା ପାଇଁ ଆପଣଙ୍କୁ କିଛି ଡକ୍ୟୁମେଣ୍ଟର ଆବଶ୍ୟକତା ପଡ଼ିବ, ଯେଉଁଥିରେ ଆପଣଙ୍କର ନାମ, ଫଟୋ ଦୁଇଟି ଥିବା ଜରୁରୀ। ଆପଣ ଏହାକୁ ଅପଡେଟ୍ କରିବା ପାଇଁ PAN card, ration card, voter ID card ଓ ଡିଏଲ୍ ଭଳି ଡକ୍ୟୁମେଣ୍ଟସକୁ ଦେଇପାରିବେ। ଆଧାର କାର୍ଡ ଆଜିକା ସମୟରେ ଏକ ବହୁତ ବଡ଼ ଜରୁରୀ ଡକ୍ୟୁମେଣ୍ଟ ଅଟେ, ଯାହା ବିନା କୌଣସି ସରକାରୀ କିମ୍ବା ପ୍ରାଇଭେଟ କାମ କରିବା ମୁସ୍କିଲ ହୋଇଥାଏ। Bureau report, Rising Odisha.